ତେବେ ଆଜି ଧନତେରାସ, ଆଜି ବିଶ୍ୱାସ ରହିଛି ଯେ କିଛି ସୁନା ଗହଣା କିଣିବାର ବିଶ୍ୱାସ ରହିଛି, ସେଥିପାଇଁ ସୁନା ଦୋକାନରେ ଭିଡ଼ ଲାଗୁଛି। ଆଜି କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଏହି ତିଥିରେ ଧନତେରାସ ପାଳନ କରାଯାଏ। ଏହାକୁ ସୌଭାଗ୍ୟ ବା ଧନର ଦିବସ ବୋଲି ମଧ୍ୟ କୁହାଯାଏ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଏହି ଦିବସକୁ ପାଳନ କରାଯାଏ। ଆଜିର ଦିନରେ ଘରକୁ ପରିଷ୍କାର କରିବା ସହ କିଛି ନୂଆ ଜିନିଷ କିଣାଯାଏ। ମୁଖ୍ୟ ଦ୍ୱାରକୁ ସୁନ୍ଦର କରି ମାଙ୍କୁ ସ୍ୱାଗତ କରାଯାଏ। କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଧନତେରାସରେ ସୁନା କିଣିଲେ ଘରକୁ ଭାଗ୍ୟଦେବୀ ଆସନ୍ତି ବୋଲି ଗୋଟେ ବିଶ୍ୱାସ ମଧ୍ୟ ରହିଛି। ଏଣୁ ଲୋକମାନେ ସୁନା ଗହଣା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମା ଥିବା ରୂପା କଏନ୍ ଏବଂ ସୁନା କଏନ୍ ମଧ୍ୟ କିଣିଥାନ୍ତି। ଚାହିଦାକୁ ଦୃଷ୍ଟିରେ ରଖି ଗହଣା ଦୋକାନରେ ମଧ୍ୟ ବିଭିନ୍ନ ଅଫର୍ ପ୍ରଦାନ କରାଯାଉଛି। ଗହଣା ଦୋକାନ ପକ୍ଷରୁ ବିଭିନ୍ନ ଦୋକାନରେ ଭିଡ଼ ମଧ୍ୟ ଜମିଲାଣି। ଧନତେରାସରେ ସୁନା, ରୂପା ଏସବୁର ଚାହିଦା ବେଶ ରହିଥାଏ, କିଣିବାକୁ ଗୋଟେ ବିଶ୍ୱାସ ରହିଛି, ପରମ୍ପରା ରହିଛି, ସେଥିପାଇଁ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ରାଜଧାନୀର ବିଭିନ୍ନ ଜୁଏଲାରୀ କଥା କହିବା, ସାରା ରାଜ୍ୟରେ ଅନେକ ଜୁଏଲାରୀରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଧନତେରାସରେ ସୁନା ଗହଣା କିମ୍ବା ସୁନା କଏନ୍, ମା ଲକ୍ଷ୍ମୀଙ୍କର ଚିତ୍ର ଥିବା କଏନ୍, ରୂପା କଏନ୍ ଏସବୁ କିଣିବାକୁ ଭିଡ଼ ଦେଖିବାକୁ ମିଳୁଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସମୀର, ସମ୍ବଲପୁରରେ କେମିତି ଦେଖୁଛନ୍ତି ଧନତେରାସ ପାଇଁ ଭିଡ଼, କେମିତି ଗହଣା ଦୋକାନରେ ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ସମ୍ବଲପୁରର ବିଭିନ୍ନ ସୁନା ଦୋକାନରେ ବର୍ତ୍ତମାନ ପ୍ରବଳ ଭିଡ଼ ଲାଗି ରହିଛି ଏବଂ ଏହାକୁ ଦେଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଅନେକ ଥର ଆମେ ଦେଖିଥାଉ ଏ ସମୟରେ ଚୋରି ହୋଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ସୁନା ଦୋକାନର ଚିତ୍ର ଦେଖନ୍ତୁ ଯେ ବା ଯେଉଁ ଜୁଏଲାରୀରେ ଆମେ ଅଛୁ ବର୍ତ୍ତମାନ, ଆପଣ ଚିତ୍ର ଦେଖିପାରୁଥିବେ ଯେ କେତେ ଭିଡ଼ ଲାଗି ରହିଛି। କାରଣ ସେ ଗରିବ ହେଉ କିମ୍ବା ଧନୀ ହେଉ କିମ୍ବା ମଧ୍ୟବିତ୍ତ, ସମସ୍ତେ ଚାହାନ୍ତି ଆଜିର ଦିନରେ କିଭଳି ଭାବେ ସୁନା ଟିକେ କିଣିବେ, ରୂପା ଟିକେ କିଣିବେ। କାରଣ ଏ ସମୟରେ ଗୋଟେ ବିଶ୍ୱାସ ଥାଏ ଯେ ସବୁଠାରୁ ବଡ଼ ବଡ଼ କଥା ହେଲା, ଏ ସମୟରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଆମ ସହିତ ଓନର ରହୁଛନ୍ତି। ବର୍ତ୍ତମାନ ସମୟରେ ସୁନାର କ'ଣ ମୂଲ୍ୟ ଅଛି, କ'ଣ ଅଫର୍ ଦିଆହେଇଛି, ଟିକେ ବୁଝିବା। ଆଜ୍ଞା, ନନ୍ଦୀ ଅଛି ସ୍ୱାଗତ। କ'ଣ ଆଜ୍ଞା ଅଫର୍ ଅଛି ଧନତେରାସକୁ ଦେଖି?
ନମସ୍କାର ଆଜ୍ଞା, ଆଜି ଶୁଭ ଦୀପାବଳି, ଦୀପର ଉତ୍ସବ ଆଉ ଦ୍ୱାରିକା ଜୁଏଲର୍ସକୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଉ ଆଜି ଗୋଲ୍ଡରେ ଆମର 20% ଫ୍ଲାଟ୍ ଡିସକାଉଣ୍ଟ ଅଛି ଆଉ gold coin, silver coin free ଅଛି। ଆଉ ସିଲଭରରେ ଆମର 50% ଫ୍ଲାଟ୍ ଡିସକାଉଣ୍ଟ ଅଛି ଆଉ ଡାଇମଣ୍ଡ ଉପରେ ଆମର ମେକିଂ ଚାର୍ଜ ଫ୍ରି ଅଛି।
ଦେଖୁଛୁ ସକାଳୁ ସକାଳୁ କେତେ ଭିଡ଼ ଲାଗି ରହୁଛି।
ହଁ, ଭିଡ଼ ରହୁଛି। ଗ୍ରାହକର ସେବା ଆଉ ତାଙ୍କର ଯେଉଁ ଇଏ ରହୁଛି, ମନୋବୃତ୍ତି ରହୁଛି, ସେ ସେବା ପାଇଁ ସେ ଖୁସି ଅଛନ୍ତି ସମସ୍ତେ।
ନିହାତି ଭାବରେ ଆପଣ ଶକ୍ତି ଶୁଣିପାରୁଥିଲେ ପ୍ରତିକ୍ରିୟା। ଦେଖନ୍ତୁ ଯେ ବିଶେଷ କରି ଆମେ ଦେଖୁଛେ ସହରର ଯେଉଁ ବୁଢ଼ାରାଜା ଅଞ୍ଚଳରେ ସୁନା ଦୋକାନ ଅଛି, ସମସ୍ତେ ଚାହାନ୍ତି ଆଜିର ଦିନରେ କିଛି ନା କିଛି ଗୋଟେ କିଣିବା ପାଇଁ। କାରଣ ଯେଉଁ ବିଶ୍ୱାସ ରହିଛି ଯେ ଆଜି ସୁନା କିଣିଲେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତାଙ୍କର ପ୍ରତିକ୍ରିୟା ନେବା ମଧ୍ୟ, କଷ୍ଟମର ଟିକେ ପ୍ରତିକ୍ରିୟା ନେବା। ସୁନା କିଣିଲେ?
କିଛି କିଣିନି ମୁଁ।
ନିଶ୍ଚିତ ଭାବରେ ଆପଣ ପୁରା ଚିତ୍ର ଦେଖନ୍ତୁ, ସମସ୍ତଙ୍କ ମନରେ ଏକ ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କାରଣ ଆପଣ ଦେଖନ୍ତୁ ଯେଉଁ ବିଶେଷ କରି ଗୋଲ୍ଡ ଏବଂ ସିଲଭର ଭିତରେ ଆଜି ଭିନ୍ନ ଭିନ୍ନ ଅଫର୍ ଅଛି। ଯେଭଳି କହୁଥିଲେ ଦୋକାନର ଅନର, ଯେଉଁ କହୁଥିଲେ ଯେ ଭିନ୍ନ ଭିନ୍ନ ଦୋକାନରେ ଅଫର୍ ଅଛି। କ'ଣ ଅଫର୍ ଅଛି ଆଜି?
ବତା ଆଦେ ସିଆଡ଼େ ସିଆଡ଼େ ସିଆଡ଼େ।
ଦେଖନ୍ତୁ, ପାଉଁଜି, ଭିନ୍ନ ଭିନ୍ନ ଡିଜାଇନର ପାଉଁଜି ବର୍ତ୍ତମାନ ସମୟରେ ମାର୍କେଟରେ ଅଛି ଏବଂ ବଡ଼ କଥା ହେଲା ଯେ ବିଶେଷ ଡିସକାଉଣ୍ଟ କରାହେଇଛି ଏ ସମୟରେ। ଟିକେ ଆଲୋଚନା ମଧ୍ୟ କରିବା। କ'ଣ ଆଜ୍ଞା? ହଁ, କୁହନ୍ତୁ।
କ'ଣ?
କ'ଣ ଅଛି ଆଜି ଅଫର୍?
ଆମର ଗୋଲ୍ଡ ଉପରେ ମେକିଂ ଉପରେ ଫ୍ଲାଟ୍ 20% ଡିସକାଉଣ୍ଟ ଅଛି ଆଉ ସିଲଭରରେ ମେକିଂ ଫ୍ଲାଟ୍ 50% ଡିସକାଉଣ୍ଟ ଅଛି। ଡାଇମଣ୍ଡର ମେକିଂ ଚାର୍ଜ ପୁରା ଜିରୋ ଅଛି।
ସକାଳୁ ସକାଳୁ କେମିତି ଭିଡ଼ ହଉଛି?
ଭିଡ଼ ତ ସାର୍ ବହୁତ ବଢ଼ିଆ ଅଛି। ଏବେ ଯାଏ ସକାଳୁ ଯାଏ ଆମେ ବହୁତ ମାନେ ପସିନା ଗୋଡ଼ ତ ପଳେଇ ଆସିଲାଣି। ସନ୍ଧ୍ୟା ଯାକ ଚାଲିବ ସାର୍।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୁରା ଦୋକାନର ଟିକେ ଚିତ୍ର ଦେଖାଇବା। କାରଣ ଡାଇମଣ୍ଡ ହଉ, ସୁନା ହଉ, ରୂପା ହଉ, ସବୁଥିରେ ଯେତେବେଳେ ନୂଆ ନୂଆ ଅଫର୍ ଚାଲିଛି। ବର୍ତ୍ତମାନ ସମୟରେ ଆମେ ଦେଖୁଛେ ସମ୍ବଲପୁର ପ୍ରାୟ ସବୁ ସୁନା ଦୋକାନରେ, ସବୁ ଜୁଏଲାରୀରେ ପ୍ରବଳ ଭିଡ଼ ଲାଗି ରହିଛି।
ନିହାତି ସମସ୍ତଙ୍କ ଭିତରେ ଉତ୍ସାହ ଯେ ସୁନା ରୂପା କିଣିବା ପାଇଁ ମଧ୍ୟ ଏବଂ ଭିନ୍ନ ଭିନ୍ନ ଜୁଏଲାରୀ ଦୋକାନୀ ମାନେ ମଧ୍ୟ ଆଜିର ସ୍ପେଶାଲ ଅଫର ମଧ୍ୟ ଦେଉଛନ୍ତି ଗ୍ରାହକଙ୍କୁ।